ଜୟ ଜଗନ୍ନାଥ। ଆଜିର ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରାର୍ଥନା ଟିଭିର ଆପଣମାନେ ନିୟମିତ ଦର୍ଶକ। ଆପଣମାନେ ପ୍ରକୃତରେ ଏ କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତର ଉତ୍ସାହକ, ସଂରକ୍ଷକ ଏବଂ ଆପଣମାନେ ମଧ୍ୟ ଏହାର ବିଚାରକ। ମୁଁ ଆପଣମାନଙ୍କର ପ୍ରତିନିଧି। ଆଜି ଆମେ ଏକ ନୂତନ ପ୍ରସଙ୍ଗ ନେଇଛୁ, ଅକାଳ ଗୋଧୂଳି। ଅକାଳରେ ଗୋଧୂଳି କେତେବେଳେ କେଉଁଠି ହେଇଥିଲା ତାହା ଆଜି ଆମେ ଜାଣିବା ଏ ପ୍ରସଙ୍ଗରୁ। ପ୍ରସଙ୍ଗ ପରିବେଷଣ କରିବେ ଦୁଇ ଜଣ ଧୁରୀଣ ପାଲା ଗାୟକ। ଗାୟକ ଜ୍ଞାନଗୌରବ କାଶୀନାଥ ଜେନା, ଦେଉଳି, ବିନାୟକପୁର, ପିପିଲି, ପୁରୀ ଜିଲ୍ଲାରୁ ଆସିଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର। ଏବଂ ଗାୟକ ଅଳଙ୍କାର ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ, ପୋଡ଼ାଡିହ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ନମସ୍କାର।
ନମସ୍କାର। ଉଭୟ ପାଲା ଗାୟନରେ ଧୁରୀଣ। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଜ୍ଞାନଗୌରବ କାଶୀନାଥ ଜେନା। ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ରତ୍ନ ପ୍ରୀତ୍ୟ ରଥେ ବାସୁଦେବ ଅବତାର ବିନ୍ଦେ ବୋଲାନନ୍ଦେ କବାର ହରି ହରି ବୋଲ। ମା ବାକବାଦିନୀ ସରସ୍ୱତୀ ଶାରଦାଙ୍କ ପ୍ରୀତ୍ୟ ରଥେ, ମା ଶାରଳା ବିମଳା କମଳାଙ୍କ ପ୍ରୀତ୍ୟର୍ଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତ୍ୟ ରଥେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। ଜଗତର ନାଥ ପ୍ରଭୁ ଜଗନ୍ନାଥ ପାଲାର ସମୀକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟମାନଙ୍କର, ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର, ସର୍ବୋପରି ମୋର ମୁକ୍ତ ଭାରତର ସମସ୍ତ ନାଗରିକମାନଙ୍କର, ସମସ୍ତ ପାଲା ପ୍ରେମୀମାନଙ୍କର, ବିଦ୍ୟୋତ୍ସାହୀମାନଙ୍କର, ସମସ୍ତ ସଂସ୍କୃତି ପ୍ରେମୀମାନଙ୍କର ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ। ବୋଲାନନ୍ଦେ କବାର ହରି ହରି ବୋଲ। ବୋଲ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲ। ଗୁଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ହରିଙ୍କି ଛାଡ଼ିଦେଲେ ସଂସାରରେ ଗତି ମୁକ୍ତି ନାହିଁ। ଆଜି ପ୍ରାର୍ଥନା ଚ୍ୟାନେଲ ପାଲା ମାଧ୍ୟମରେ
ହଉ
ସମସ୍ତ କବିମାନଙ୍କୁ ଆଉ ଥରେ ପୁନର୍ଜୀବନ ଦେଇ ପାଲା ବୁଡ଼ି ଯାଉଥିବା ପାଲା କଳାକୁ ଆଜି ପୁନରୁଦ୍ଧାର କରିଥିବା ହେତୁ ସମସ୍ତେ ଆଜି ପ୍ରାର୍ଥନା ଚ୍ୟାନେଲକୁ ସମସ୍ତେ ଧନ୍ୟବାଦ ଦଉଛନ୍ତି।
ଆଜ୍ଞା ଆଚ୍ଛା ଆଜ୍ଞା ହଁ ହଁ
ସେଇ ଉଦ୍ଦେଶ୍ୟରେ ଆଜିର ସେଇ ନାରାୟଣଙ୍କ ପାଇଁ ପଦେ କବି ସମ୍ରାଟ ଭଞ୍ଜ।
ଆଚ୍ଛା, ପଦୁଟା ଭଞ୍ଜ।
ଜୟ ଜଗବନ୍ଧ ଯଦକୋଳ ଇନ୍ଦୁ ସିନ୍ଧୁ ସୋତାର ଚନ୍ଦନ ଚନ୍ଦନ ସିନ୍ଧୁ ସୋତାର ଚନ୍ଦନ ବୃନ୍ଦାବନ ଶଶେ ବନ୍ଦିତ ତୁଳସୀ ମୟୂର ଚନ୍ଦ୍ରିକା ମଣ୍ଡନ ମନ୍ଦର ଆରେ ଗିରିଧାରୀ ନନ୍ଦ ନନ୍ଦନ ଗିରିଧାରୀ ନନ୍ଦ ଛନ୍ଦା ପଦ ବନ୍ଧା ମୁହାମ କରନ୍ଦ ଜିଳିନ୍ଦ ବୃନ୍ଦାର ଗହନ ମନ୍ଦ। ଦ୍ୱାପର ଯୁଗରେ ଦ୍ୱାପର ପରିପାଳକ ଭଗବାନ କୃଷ୍ଣ ନାରାୟଣ ଦୁଷ୍ଟମାନଙ୍କୁ ବିନାଶ କରି ସାଧୁ ସନ୍ଥଙ୍କୁ ପାଳନ କରିବା ନିମନ୍ତେ ମହାଭାରତ ଯୁଦ୍ଧର ସୂତ୍ରପାତ କରିଛନ୍ତି।
ବାବା ଆଜ୍ଞା, ଆଚ୍ଛା,
18 ଦିନ ମହାଭାରତ ଯୁଦ୍ଧ ଭିତରେ ଭଗବାନ କୃଷ୍ଣ ନିଜେ ପାଣ୍ଡବମାନଙ୍କର ବଶ୍ୟତା ସ୍ୱୀକାର କରି ପାର୍ଥ ରଥରେ ସାରଥୀ ହୋଇ ନିଜର ନାମକୁ ପାର୍ଥ ସାରଥୀ ଭାବରେ ପରିଚିତ କରିଛନ୍ତି।
ହଁ, କରି ଆଜ୍ଞା,
ଆଜ୍ଞା 10 ଦିନ ଭୀଷ୍ମ କରିଦେଲେ ସରସଜ୍ୟା, 11 ଦିନ ଆଜ୍ଞା ଦ୍ରୋଣାଚାର୍ଯ୍ୟ ହେଲେ ସେନାପତି।
ସରସଜିଆ, ହଁ
ସେନାପତି ହେଇ ଚକ୍ରବ୍ୟୁହ ରଚନା କଲେ। ସ୍ୱର୍ଗର ଚନ୍ଦ୍ର ଅଭିଶାପ ପାଇକିରି ଆସିଛନ୍ତି ଅଭିମନ୍ୟୁ ରୂପରେ।
ହଁ, ଆଜ୍ଞା,
ଅର୍ଜୁନ ଏବଂ ସୁଭଦ୍ରାଙ୍କର ଔରସ ସମ୍ପଦ ହଉଛନ୍ତି ଅଭିମନ୍ୟୁ।
ଅଭିମନ୍ୟୁ
ସେପଟେ 27 ନକ୍ଷତ୍ର କରୁଛନ୍ତି ଠାକୁରଙ୍କୁ ପୂଜା, କେମିତି ଆମ ଚନ୍ଦ୍ରଙ୍କୁ ଆମକୁ ଫେରେଇ ଦିଅ।
ପୂଜା ଫେରାଇ ଦିଅ
ଏପଟେ 14 ବର୍ଷ ଯୋଉଦିନ ପୁରିବ ସେଇଦିନ ଚକ୍ରବ୍ୟୁହ ହେଇଛି।
ହେଇଛି, ବାସ୍
ସପ୍ତରଥୀ ମିଶି ଆଜ୍ଞା ଅର୍ଜୁନ ନନ୍ଦନ ଅଭିମନ୍ୟୁଙ୍କୁ ପୁରା ମାରି ଦେଇଛନ୍ତି। ଯଦି ଅର୍ଜୁନ ସେଦିନ ଯୁଦ୍ଧରେ ଉପସ୍ଥିତ ରହୁଛନ୍ତି ତାହେଲେ ଅଭିମନ୍ୟୁକୁ ମାରିବା ପାଇଁ କାହାର ସାହସ ହେବ ନାହିଁ, କେହି ମାରିପାରିବେନି।
ଆଜ୍ଞା, ସାହସ ନାହିଁ, ନା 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 ଆଜ୍ଞା, କଣ
କୁଚକ୍ରୀ ଭଗବାନ କୃଷ୍ଣ କଲେ କ'ଣ ଆଜ୍ଞା? ମାୟା ଜଳନ୍ଧର ବ୍ୟୂହ ଭେଦ କରିବା ପାଇଁ ଅର୍ଜୁନକୁ ଦୂରକୁ ନେଇଗଲେ।
ପାଇଁ
ଏ ଅଭିମନ୍ୟୁ ସେଦିନ ନିପାତ ହେଲେ ଚକ୍ରବ୍ୟୁହ ଭିତରେ।
ଓହୋ
ସେପଟେ ମାୟା ଜଳନ୍ଧର ବ୍ୟୂହ ଭେଦ କରି ଫେରି ଆସୁଛନ୍ତି କୃଷ୍ଣ ଅର୍ଜୁନ।
ଓହୋ ଓହୋ,
ଆଜ୍ଞା ହସ୍ତିନା କଟକରେ କ୍ରନ୍ଦନର ରୋଳ, କାନ୍ଦୁଛନ୍ତି ମା ପାଞ୍ଚାଳୀ, କାନ୍ଦୁଛନ୍ତି ମା ସୁଭଦ୍ରା, କାନ୍ଦୁଛନ୍ତି ମା କୁନ୍ତି, କାନ୍ଦୁଛନ୍ତି ମା ଲୁଳାଇତ କେଶୀ ଉତ୍ତରାବାଳୀ।
ଶୁଭିଲା, ଉତ୍ତରାବାଳି,
ଆଜ୍ଞା କାନରେ ପଡ଼ିଲା କ୍ରନ୍ଦନ ଧ୍ୱନି।
ବାସ୍ ବାସ୍, ହଁ, କଣ
ଅର୍ଜୁନ ଆସୁଛନ୍ତି, ଦେଖିଲେ ବିଭିନ୍ନ ଅପଶକୁନ ଦେଖିଲେ।
ଆଜ୍ଞା, କଣ
କଣ ଦେଖିଲେ? କଲା ବିନା ମେଘେ ବଜ୍ରପାତ ହେଉଛି ସତ୍ୱର,
ଆରେ ହେଉଛି ସତର ଭଲା, ହେଉଛି ସତର, ହେଉଛି ସତର,
ବିନା ଆରେ ଧୂମକେତୁ ଲୁକା ପରା ଖସନ୍ତି ମର୍ତ୍ତ୍ୟର।
ଖସନ୍ତି ମତାର,
ବାବୁରେ ସେଦିନ ଶାଗୁଣା ଖଣ୍ଡ ଖଣ୍ଡ ମାଂସ ଧରି ଆକାଶରେ ଉଡୁଛନ୍ତି।
ଆହା,
ଦିବସ ସମୟରେ ପେଚା ବୋବଉଛି ଏବଂ ଦିବସ ସମୟରେ ଉଲ୍କାପାତ ହଉଛି, ଲଞ୍ଜା ତାରା ଦେଖାଯାଉଛି।
ବୋବଉଛି, ହଉଛି, ଯାଉଛି।
ଏମିତି ଅପଶକୁନକୁ ଦେଖି ପଚାରିଲେ ଅର୍ଜୁନ, ସଖା,
ଆହା,
ହଁ,
ଦିନେ ନାହିଁ କାଳେ ନାହିଁ ଏଗୁଡାକ ମୁଁ ଦେଖିବାକୁ ପାଏନି, ଆଜି ଏମିତି ଅପଶକୁନ ଦେଖୁଛି କାହିଁକି,
କାହିଁକି?
ନିଶ୍ଚିତ କିଛି ଅଘଟଣ ହେଇଛି।
କଣ କାରଣ? ଆଉ ଗୋଟେ କ୍ରନ୍ଦନ ଧ୍ୱନି ହସ୍ତିନା କଟକ ଆଡୁ ହସି ଆସୁଛି।
ହସ୍ତିନା କଟକରେ।
କଣ କ୍ରନ୍ଦନ ଧ୍ୱନି କହୁଛି?
କଣ?
କଲା ବାବୁରେ ବିଶ୍ୱରେ ଥିଲୁ କଳପ ବଟ ଫଳରେ, ବଟ ଫଳ ଅନ୍ଧର ଲୋଡ଼େ ମୋର ଦୁଃଖିନୀ ସମ୍ବଳ।
ସେ ସମ୍ବଳ।
ସେ ପଚାରିଲେ ପାର୍ଥ, ସଖା,
ହଁ ହଁ,
ହଁ
କ୍ରନ୍ଦନ ଧ୍ୱନି ଠିକ ଆପଣଙ୍କ ଭଉଣୀ ସୁଭଦ୍ରାର କଣ୍ଠସ୍ୱର ଭଳିଆ ଶୁଭୁଛି ପ୍ରଭୁ, ଇଏ କଣ?
ହଁ,
କାହିଁ ହସ୍ତିନା କଟକରେ କଣ ଅଭାବ ସୁବିଧା କିଛି ହେଲା?
କିଛି ଅଘଟଣ ଘଟିଛି।
ଅପଶକୁନ ମୁଁ ଦେଖୁଛି,
ହଁ
ଆଜ୍ଞା,
କ୍ରନ୍ଦନ ଧ୍ୱନି ଏମିତି ଭାସି ଆସୁଛି, କିଏ ସେ, କଣ କାହାର କଣ କ୍ଷତି କଣ ହେଲା?
କାହାର?
ସଖା, ଶିବିରକୁ ଚାଲ।
ଆଜ୍ଞା, ପୁଣି କ୍ରନ୍ଦନ ଧ୍ୱନି ଆଉ ପଦେ କହିଲା, କହିଲା ମାତୁଳ ଗୋବିନ୍ଦ ଯାର ପିତା ଧନଞ୍ଜୟ, ଯାର ପିତା
ହଁ, ପିତା ଧନଞ୍ଜୟ
ସେ ପୁତ୍ର ମରିଲା ଯୁଦ୍ଧେ ଅରକ୍ଷ ପରା।
ପରାୟ, ଯୁଦ୍ଧେ ଅରକ୍ଷ ପରାୟ।
ସଖା, ରଖନ୍ତୁ ରଥ ରଖନ୍ତୁ।
ହଁ,
ରଖନ୍ତୁ।
କହିଲା ମାତୁଳ ଗୋବିନ୍ଦ ପିତା ଧନଞ୍ଜୟ,
ହଁ,
ଧନଞ୍ଜୟ
ସେ ପୁତ୍ର ମରିଲା ଅରକ୍ଷ ପରାୟ।
ପ୍ରାୟ।
ତାହେଲେ ଆପଣ ଗୋବିନ୍ଦ ମାମୁଁ, ମୁଁ ପିତା ଧନଞ୍ଜୟ ଅର୍ଜୁନ, ଏମିତି କିଏ ସେ ଜଣେ?
ମାମୁଁ ଅର୍ଜୁନ
ଇଏ ତ ମୋ ସୁଭଦ୍ରା ନନ୍ଦନ ଅଭିମନ୍ୟୁ।
ଅଭିମନ୍ୟୁ। ହଁ ହଁ,
କାହିଁକି ଏମିତି ଅଭାବ ସୁବିଧା ହେଲା? ଅଭିମନ୍ୟୁର କଣ କିଛି କ୍ଷତି ହେଇଛି?
କାହିଁକି କ୍ଷତି ହେଇଛି?
ହେଇଛି ବୋଧେ।
ଭଗବାନ କୃଷ୍ଣଙ୍କୁ ଚକ୍ରୀ ସାନ୍ତ୍ୱନା ଦେଲେ, ସଖା, କେତେ କିଏ ମରିଛନ୍ତି, ଇଏ କଣ୍ଠସ୍ୱର ହୁଏତ ଆଉ କାହାର ହେଇଥିବ, ଚାଲନ୍ତୁ ଟିକେ ହସ୍ତିନା କଟକକୁ ଯିବା, ତାପରେ ଦେଖିବା।
ହଁ, ବୋଲ, ମରିଛନ୍ତି, ଆଉ କାହାର ହୋଇପାରେ। ଚାଲ। ହଁ,
ହଁ ହଁ,
ଆଜ୍ଞା, ହସ୍ତିନା କଟକକୁ ଆସିଲା ବେଳକୁ ଦେଖିଲେ ଆଜ୍ଞା ସମସ୍ତ ପାଣ୍ଡବ ମାନେ, ଚାରି ପାଣ୍ଡବ ବସିଛନ୍ତି ମୁଖକୁ ତଳକୁ ପୋତି।
ଦେଖିଲେ ଆଜ୍ଞା,
କହିଲା ପାଣ୍ଡବ ଶିବିରେ ମଣ୍ଡଳୀ ହୋଇ ପାଣ୍ଡବ
ମଣ୍ଡଳୀ
ବସିଛନ୍ତି ଚାରି ଭାଇ,
ଭଲାରେ
ବସିଛନ୍ତି
ବସିଛନ୍ତି ଚାରି ଭାଇ,
ଆଜି କାଣ୍ଡ ସଳଖନ୍ତେ ବୀର ବୃକୋଦର,
କାନ୍ଦ ସଳଖନ୍ତେ ବୀର ବୃକୋଦର।
ବୀର ମୃତ୍ୟୁ ସମାଚାର କହେ। ବୀର ବୃକୋଦର କାଳେ ବର ଗଦାଟାକୁ ଥୋଇ ଦେଇଛନ୍ତି,
ପଛରେ।
ହଁ ହଁ,
ଆହା,
ନିଜକୁ ଧିକାର କରି କାନ୍ଦୁଛନ୍ତି, କଣ ମୁଁ କଲି?
ଆଜ୍ଞା,
ମୋରି କଥାରେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଚାଲିଗଲା।
ଅହ
ସେଦିନ ଯେତେବେଳେ ଦ୍ରୋଣ ଚକ୍ରବ୍ୟୁହ ତିଆରି କଲେ, ଆମ ଭିତରେ କେହି ଚକ୍ରବ୍ୟୁହକୁ ଭେଦ କଲା ଭଳିଆ ନଥିଲେ।
ଅହ, ନଥିଲେ
ଅର୍ଜୁନ ଚାଲି ଯାଇଛନ୍ତି କୃଷ୍ଣଙ୍କ ସାଥିରେ।
ସାଥିରେ,
ସେତିକି ବେଳେ ବୀର ଅଭିମନ୍ୟୁ ପଳେଇ ଆସିଲା।
ପଳେଇ ଆସିଲା।
କହିଲା, ଜ୍ୟେଷ୍ଠ ପିତା, ମନ ଦୁଃଖ କରନ୍ତୁନି,
ବୋଲ,
ନାଇଁ
କାହିଁକି?
ଚକ୍ରବ୍ୟୁହ କଥା ମୁଁ ଜାଣିଛି, ହେଲେ ମୁଁ ଚାଲିଯିବାଟା ଜାଣିଛି,
ଅହ, ଜାଣିଛି,
ଆସିପାରିବନି।
ପ୍ରବେଶ କରିବାଟା ଜାଣିଛି, ଆସିବା କଥାଟା ଜାଣିନାହିଁ।
କିନ୍ତୁ ଜାଣି ନାହିଁ।
ଆହାରେ,
କାହିଁକି ଜାଣିନାହିଁ ଜାଣିଛନ୍ତି?
କାହିଁକି?
କାହିଁକି?
ସେଦିନ ମା ସୁଭଦ୍ରା ପିତା ଅର୍ଜୁନ ଏକାଠି ଶୟନ କଲା ବେଳେ ବାପା ସେଦିନ କହୁଥିଲେ ମାଙ୍କୁ,
ବାସ୍, ହଁ ଆଜ୍ଞା,
କଣ କହୁଥିଲେ?
ଆଜ୍ଞା,
କଣ କହୁଥିଲେ?
କଣ?
ସେଇ କବି ସମ୍ରାଟ ଭଞ୍ଜ
ଦେଖି
ଆଚ୍ଛା,
କଣ କହିଲେ?
ହଉ।
କହିଲା, ରସଦା ରସ ମହିର ରହିବ ଯାବାରେ ତାର,
ରହି ମଜା
ଆଜି ରତାରେ ନୁହ ସାର ରସା ମନ ଦାସର।
ମନ ଦାସର, ରସା ମନ ଦାସର।
ସପ୍ତରଥୀ ସାତେ ରଥୀ ମାରିବେ ଅଭିମନ୍ୟୁକୁ।
ଆଜ୍ଞା, ହଁ,
ଆଚ୍ଛା,
କଣ କଣ କେମିତି ଲେଖା ହେଇଛି?
କେମିତି?
କବି ସମ୍ରାଟ ଭଞ୍ଜ, ଓଡ଼ିଆ ଭାଷା ଆଜି ବଞ୍ଚିଛି ଭଞ୍ଜ ପୁଅ ପାଇଁ।
ହଁ, କେବଳ ଭଞ୍ଜ
କବି ସମ୍ରାଟ ଭଞ୍ଜ 76 ଜଣ କବିଙ୍କ ଭିତରେ ମୁକୁଟ ହେଲେ।
ମୁକୁଟ।
ସାବାସ।
ଆମର କବି ସମ୍ରାଟ ଘୁମୁସର ରାଜବଂଶର କୁଲାଡ ଅଡର ପୁଅ କଣ କହିଲେ?
ଭଞ୍ଜ। କଣ?
ସେଦିନ ଅର୍ଜୁନ କହୁଛନ୍ତି ମା ସୁଭଦ୍ରାଙ୍କୁ, ର ସ ଦା ର ସ ମହିର ମହିର, ରଠୁ ପୁଣି ଆରମ୍ଭ ହବ, ରହି ମଜା ବାରେ ତାର, ପୁଣି ରଠୁ ଯିବ, ର ତାରେ ନୁହଁ ଅସାର, ହଁ?
ଆଚ୍ଛା। ର। ର।
ରସା ମନ ଦାସର। ଆମର ପ୍ରତିପକ୍ଷ ଗାୟକ ମହୋଦୟ ହଉଛନ୍ତି ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ତ୍ରିପାଠୀ ମହୋଦୟ, ଓଡ଼ିଶାର ଆଗଧାଡ଼ିର ଗାୟକ ମହୋଦୟ।
ତ୍ରିପାଠୀ ମହୋଦୟ। ଗାୟକ। ହଁ।
ଯେମିତି କବିଙ୍କ ନାଁ କହି ଯେମିତି ପଦ ଗୁଡାକ ଗାଉଛି, ସେମିତି ଟିକେ ଗାଇବ।
ଗାଉଛି, ଗୋଟାଏ ପଦ ଗାଇବ।
ଗାଇଲେ ଗାୟକ, କହିଲେ ମୋ ଧନ ବକ୍ତା।
ବକ୍ତା।
ବାବୁରେ ଆଜ୍ଞା, ଏଇ କଥାଟା ଅଭିମନ୍ୟୁ ଶୁଣିଛନ୍ତି।
ଶୁଣିଛନ୍ତି।
ଗର୍ଭରେ ଅଛନ୍ତି ଅଭିମନ୍ୟୁ ଶୁଣିଛନ୍ତି।
ଶୁଣିଛନ୍ତି।
କ୍ରମେ ମାଙ୍କୁ ନିଦ ହେଇଗଲା, ଗର୍ଭର ଭ୍ରୂଣ ଶୋଇପଡ଼ିଲା, ଆସିବା କଥାଟା ଜାଣିନାହିଁ।
ହେଇଗଲା। ଶୋଇପଡ଼ିଲା।
ଯଦି ଜାଣିନାହିଁ, ସେଦିନ ହେଇଛି କଣ ଆଜ୍ଞା?
ବାସ୍।
ଜୟଦ୍ରଥ ହେଇଛି ବୀର ବଳରେ ବଳିଆନ, ଆଜ୍ଞା, ବରରେ ବଳିଆନ ହେଇଛି।
ବଳିଆନ।
ଶିବ ବରରେ ବଳିଆନ।
ଭୀମ ଯେତେବେଳେ ଯାଉଛନ୍ତି ଚକ୍ରବ୍ୟୁହ ଭିତରକୁ, ବାଟ ଛାଡ଼ିଲାନି, ସପ୍ତରଥି ମିଶିକିରି ମାରିଦେଲେ।
ବାସ୍। ମାରିଦେଲେ।
ମାରିଦେଲା ପରେ ଲକ୍ଷ୍ୟ ରଖିବେ, ନିଜେ ଭୀମ ନିଜକୁ ଦାୟୀ କଲେ, ମୋରି ସକାଶେ ମୋ ପୁଅଟା ମରିଗଲା।
ମରିଗଲା।
ଆଜ୍ଞା, କୃଷ୍ଣ ଅର୍ଜୁନ ପଳେଇ ଆସିଲେ। କୃଷ୍ଣ କହୁଛନ୍ତି, ସଖା, ଏତେ ଉଚ୍ଛନ୍ନ କାହିଁ?
ବୋଲ।
ଏ ପୁରା ଯିବ, ଇଏ ଦିନେ ଯିବ। ଇଏ ସଂସାର ଭିତରେ ଧ୍ରୁବ ହଉଛି ମୃତ୍ୟୁ। ଏଠେଇ ଏ ମର୍ତ୍ତ୍ୟପୁରରେ ମୃତ୍ୟୁର ଲୀଳା ଅଛି ବୋଲି ନା ମର୍ତ୍ତ୍ୟପୁର।
ଆଚ୍ଛା।
ଏଠେଇ ମାଟି ମରେ, ଏଠି ପାଣି ମରେ, ଏଠି ଅଗ୍ନି ମରେ, ଏଠି ବାୟୁ ମରେ, ଜରାୟୁ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦ, ଚାରି ପ୍ରକାର ଜୀବ ଏଠି ସମସ୍ତେ ମରିଯାଆନ୍ତି।
ଅଗ୍ନି ମରେ, ବାୟୁ ମରେ। ମରିଯାଆନ୍ତି।
ମୃତ୍ୟୁର ଲୀଳା ଅଛି ବୋଲି ଆନା ମର୍ତ୍ତ୍ୟପୁର।
ଆଚ୍ଛା।
କାହିଁ କେମିତି ଉଚ୍ଛନ୍ନ ହଉଛ?
ହଁ, ହଁ।
କାନ୍ଦନି, କାନ୍ଦନି।
କାନ୍ଦନି।
ମଞ୍ଜୁଳ କବି ବସୁ ଗୋଟାଏ ପଦ କହିଲେ, କହିଲା, ଏ ସଂସାର ରଙ୍ଗମଞ୍ଚ ସର୍ବେ ଅଭିନେତା, କିଏ ବାସା ଯେଠି ପୁତ୍ର ସ୍ନେହମୟୀ ମାତା। ସଖା, କିଏ ମରିଯାଉଛି?
କିଏ ସେ?
କେହି ମରୁନାହାନ୍ତି। ଜୀର୍ଣ୍ଣ ଶୀର୍ଣ୍ଣ ବସନକୁ ଛାଡି ଯେମିତି ଆମେ ନୂଆ ଲୁଗାଟିଏ ପିନ୍ଧୁଛେ, ସେମିତି ଜୀର୍ଣ୍ଣ ଶୀର୍ଣ୍ଣ ଶରୀରକୁ ଛାଡି ଏ ଆତ୍ମା ଚାଲିଯାଏ, ପୁଣି ନୂଆ ଆତ୍ମା ନୂଆ କଳେବର ସୃଷ୍ଟି କରେ, ଯାହାକୁ ଅତିବଡ଼ି ଜଗନ୍ନାଥ ଭାଗବତରେ କହିଲେ, କହିଲେ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ପିନ୍ଧୁଛେ। ଚାଲି ଯାଉଛି। ପ୍ରବେଶ କରୁଛି। ଆଜ୍ଞା। ଦେଖି।
ଆଜ୍ଞା, ଭଗବାନ କୃଷ୍ଣ ଯେତେ ଛଳନା ପୂର୍ଣ୍ଣ କହିଲେ ମଧ୍ୟ ଅର୍ଜୁନର ମନ ବୁଝୁନାହିଁ।
କେମିତି ବୁଝିବ?
ଆଜ୍ଞା, ପଳେଇ ଆସିଲେ ମା କୁନ୍ତି, କହିଲେ ପାର୍ଥ, କାଲି କୁଆଡେ ଗଲୁ? କୁଆଡେ ଗଲୁ କାଲି?
କୁଆଡେ?
ମୋ ଧନ କୁଆଡେ ଗଲୁ? ପାଣ୍ଡବଙ୍କର କୂଳ ଶିରୋମଣି କାଲି ସଂସାର ଭିତରୁ ଚାଲିଗଲା ମୋ ଧନ, କୁଆଡେ ଗଲୁ?
ଓହୋ।
କହିଲା, କହିଲୁ ଛୋଟକେ ଇଏ ପଞ୍ଚ କଟକେ ତୋ ପୁତ୍ରକୁ ରାଜ ଛତ୍ର ଦେବା, ତୋ
ପୁତ୍ରକୁ ରାଜ ଛତ୍ର ଦେବା ଭଲା, ତୋ ପୁତ୍ରକୁ ରାଜ ଛତ୍ର ଦେବା।
ମାନ ଚକ୍ରବର୍ତ୍ତୀ ରହେ ଦେବା ବର୍ତ୍ତେ,
ମାନ ଚକ୍ରବର୍ତ୍ତୀ ନାରାୟଣ ମତେ।
କାଲି ହେବ ପୃଥ୍ୱୀ ଅପାଣ୍ଡବା ତୋ କଥାରେ ପଡ଼ି, ତୋ
କଥାରେ ପଡ଼ି।
ଶେଷକୁ ହୋଇବି ଆଣ୍ଠୁ କଡ଼ି,
ତାରେ ପଡ଼ି।
ତାହେଲେ ଭଗବାନ କୃଷ୍ଣଙ୍କୁ ଧିକାର କରୁଛନ୍ତି।
ବାସ୍ ବାସ୍।
ଆଜି ଗାୟକ ମହୋଦୟଙ୍କ ପାଇଁ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ କଲେ।
କଲେ।
ଦ୍ରୋଣାଚାର୍ଯ୍ୟ ମୂର୍ତ୍ତିମନ୍ତ ଧନୁର୍ବେଦର ଆଚାର୍ଯ୍ୟ, ସେ କାଳର କୁରୁ ପାଣ୍ଡବଙ୍କର ଗୁରୁ, ଜଣେ ବ୍ରାହ୍ମଣ।
ବାସ୍। ଆଚାର୍ଯ୍ୟ, ଗୁରୁ, ବ୍ରାହ୍ମଣ।
ସେଦିନ ଯେତେବେଳେ ଦ୍ରୌପଦୀର ପଟାପହରଣ ହେଲା, ସେଦିନ ସେ କିଛି କହିନାହାନ୍ତି।
କହିନାହାନ୍ତି।
ଆଜି ଚକ୍ରବ୍ୟୁହ କରି ଅଭିମନ୍ୟୁକୁ ମାରି ଦେଇଛନ୍ତି।
ବାବା।
ଏଡ଼ ବଡ଼ ଜ୍ଞାନୀ ଲୋକ, କାହିଁକି ଏ ଅଜ୍ଞାନ କାମ କଲେ, କାରଣ କଣ?
ଜ୍ଞାନୀ ଲୋକ, କଣ?
ମହୋଦୟଙ୍କ ପାଇଁ ଏ ପ୍ରଶ୍ନ।
ହଁ।
ଦ୍ରୋଣାଚାର୍ଯ୍ୟ ଜଣେ ଜ୍ଞାନୀ ଲୋକ ହିସାବରେ ଏମିତି କାମ କାହିଁକି କଲେ?
କାହିଁକି କଲେ?
ଆଜ୍ଞା, ଲକ୍ଷ୍ୟ ରଖିବେ, ଅର୍ଜୁନ ଜାଣିଦେଲା।
ହଁ। ଓହୋ।
ଆସିଲା ଉତ୍ତରାବାଳିଆ ଲୁଳାଇତ କେଶା।
ହଁ।
ଆପଣମାନେ ସମସ୍ତେ ବସିଛନ୍ତି, ମୋ ଧନ କୁଆଡ଼େ ଗଲେ?
କୁଆଡ଼େ ଗଲେ?
ଏଇ ମଥାରେ ବିଜୟ ସିନ୍ଦୁର ପିନ୍ଧେଇ ଦେଇଥିଲି।
ଆଚ୍ଛା।
ଅଣ୍ଟାରେ କମର ପଟି ଭିଡ଼ି ଦେଇଥିଲି, ଶିରସ୍ତ୍ରାଣ ଦେଇଥିଲି, କରବାଳ ଦେଇଥିଲି, ତୁମେ ସମସ୍ତେ ପଳେଇ ଆସିଲ। ହେଲେ ମୋ ପତି ଦେବତା କାହିଁ ଆସିଲେନି?
ଆସିଲେନି।
କଣ କାରଣ? କୁଆଡେ ଗଲେ?
କୁଆଡେ ଗଲେ?
ଆପଣ କଣ ତାଙ୍କୁ ଛାଡ଼ିଦେଇ ଆସିଲେ?
ଆସିଲେ।
ହଁ, ସମସ୍ତେ ଆପଣମାନେ କାନ୍ଦୁଛନ୍ତି, ଏ କାନ୍ଦିବାର କାରଣ କଣ? ମୋ ସ୍ୱାମୀଙ୍କର ନିଧନ ଟିକେ କୁହନ୍ତୁ।
ହଁ, ହେଇଛି।
କୁହନ୍ତୁ।
କହିଲା ଯେଉଁ ଯୁବତୀ ପତି ଯେଉଁ
ଯୁବତୀ ପତି ଆଗରେ
ମରେ ଭାଗ୍ୟବତୀ ବୋଲେ
ତାରେ,
ମରେ ଭାଗ୍ୟବତୀ
ବୋଲି ତାରେ,
ଏ ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୂଷଣ ହୁଏ ସଂସାରେ। ବାବୁରେ, ଆଜି ମୁଁ ବିଧବା ହେଇଗଲି।
ଓହୋ।
ଜୀବନ ଦେଇ ଦିଅନ୍ତି କେବଳ କୁରୁକୁଳର ଅଙ୍କୁର ମୋ ଗର୍ଭରେ ଅଛି ବୋଲି ମୁଁ ମରୁନାହିଁ। ତାହେଲେ ଆଜି ଏ ସଂସାର ଭିତରେ ବଞ୍ଚିବାର ଅଧିକାର ମୁଁ ହରେଇ ଦେଇଛି।
ହରେଇ ଦେଇଛି।
ଏଇ ପିଲାଟା ସକାଶେ ବଞ୍ଚିବି।
ବଞ୍ଚିବି।
ଅର୍ଜୁନ ବୁଝିଗଲେ ତାହେଲେ ମୋ ପୁଅ ମରିଯାଇଛି।
ମରିଯାଇଛି।
କିଏ ମାରିଲା? ନା ମୃତ୍ୟୁର କାରଣ ଜୟଦ୍ରଥ।
ଜୟଦ୍ରଥ।
ନା ସାକ୍ଷୀ ରଖି ଦଶ ଦିଗପାଳ, ସାକ୍ଷୀ ରଖି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ଉପରେ ଦେବେନ୍ଦ୍ର, ପାତାଳ ନାଗେନ୍ଦ୍ର, ମୁଁ ଅର୍ଜୁନ ଶପଥ କରୁଛି, ଦ୍ୱାଦଶ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ନବଧିବି ଜୟଦ୍ରଥେ, ନିକ୍ଷେପିବି ମମ ପ୍ରାଣ ଜ୍ୱଳନ୍ତା ଅନଳେ।
କରୁଛି। ବାସ୍।
ସମୟ ତ ଆମକୁ ଇସାରା ଦେଲେଣି, ମହୋଦୟ ଆମକୁ ଇଙ୍ଗିତ ଦେଲେଣି ପାଲା ସରିଯାଉଛି ବୋଲି। ତାହେଲେ କହିଲା ଘନ କାଳିଆ ଜାଣିଲି ତ ଚକର, ଘନ
କାଳିଆ ଜାଣିଲି ତୋ ଚକର,
ଚକା ପକାଇ ବସିଲି ମୁଁ ଏଥର,
ଘନ କାଳିଆ ଜାଣିଲି ତୋ ଚକର,
ଘନ କାଳିଆ ଜାଣିଲି
ତୋ ଚକର।
ଏ ସମୟେ ଅର୍ଜୁନ ପ୍ରତିଜ୍ଞା କଲେ,
କାଳିଆ ଜାଣିଲି ତୋ ଚକର।
ଜୟଦ୍ରଥ ଏ କଥାକୁ କାନରେ ଶୁଣିଲେ,
କାଳିଆ ଜାଣିଲି ତୋ ଚକର।
ଏଇଠାର ଗପଟପ ଏହିଠାରେ ରହୁ,
କାଳିଆ ଜାଣିଲି ତୋ ଚକର।
ଏଇଠାରୁ ଶ୍ୟାମ ଭାଇନା ନେବେ ପରା ବାହୁ,
କାଳିଆ ଜାଣିଲି ତୋ ଚକର।
ପ୍ରଶ୍ନ ଗୋଟି କର ପରା ଉତ୍ତର ତ ଦେବ,
କାଳିଆ ଜାଣିଲି ତୋ ଚକର।
ଛାନ୍ଦ ଅଳଙ୍କାର ଗାଇ ପାଲାକୁ ଗାଇବ,
କାଳିଆ ଜାଣିଲି ତୋ ଚକର।
ନୋହିଲେ ବାଦ ପାଲା ପୋଲା ହେଇଯିବ,
କାଳିଆ ଜାଣିଲି ତୋ ଚକର।
ଇଏ ଚକା ପକାଇ ବସିଲି ମୁଁ ଏଥର, ଘନ କାଳିଆ ଜାଣିଲି।
ହରିଣୀ ଦୁଃଖ ହରଣ, କୃଷ୍ଣା ଲଜ୍ଜା ନିବାରଣ, ପାଣ୍ଡବେ ରଖିଲ ନିଜେ ସୁଦର୍ଶନ ଧରି, କହିବି କାହିଁକି ମୋତେ ରଖ ରଖ ବୋଲି। ରଖିଛ ବିପଦୁ କେତେ ପ୍ରଭୁ, ରଖିଛ ବିପଦୁ କେତେ ମହାବାହୁ ତୋଳି। ବିପଦରୁ ଅନେକଙ୍କୁ ରକ୍ଷା କରିଛ, କିନ୍ତୁ ବିପଦ ତୁମେ ସୃଷ୍ଟି ମଧ୍ୟ କରୁଛ। ଉତ୍ତରା କାନ୍ଦୁଛନ୍ତି, ଅଭିମନ୍ୟୁଙ୍କର ନିଧନ ହେଇଯାଇଛି, ଅର୍ଜୁନ ପଣ କରୁଛନ୍ତି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥଙ୍କୁ ବଧ କରିବି। ଏହିଠାରେ ଅକାଳ ଗୋଧୂଳି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ଥାକ ରଖିଛନ୍ତି ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା। ଏହାର ପରଠାରୁ ପ୍ରସଙ୍ଗ ଗାୟନ କରିବା ପାଇଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ ଅଳଙ୍କାର ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ।
ଜୟ ଜଗନ୍ନାଥ ସ୍ୱାମୀ କି। ରେଖାରବିନ୍ଦ କଲସ ଧ୍ୱଜ କାର୍ମୁକାରୀ ପତ୍ର ମକରାଙ୍ଗୁଶ ବଜ୍ର ସଂଖ୍ୟେ ଯତିର୍ନିତಂ ପରମ ଯୋଗୀ ବିରର୍ଚନୀୟ ସେ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଜଗତ କର୍ତ୍ତା ସର୍ବନ୍ତର୍ଯାମୀ ପରମ ବ୍ରହ୍ମ। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଗଣିତ ଶ୍ରୋତା ବନ୍ଧୁମାନଙ୍କର, ସଜ୍ଜନମାନଙ୍କର, ମା ମାନଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ମୋର ଜ୍ଞାନୀ ପଣ୍ଡିତ ବ୍ୟାଗ୍ନି ନମସ୍ୟ ଗୁରୁକଳ୍ପ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସର୍ବମଙ୍ଗଳ କଲ୍ୟାଣ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ବୋଲାନ୍ଦେ କବା ଆମ କାଶୀନାଥ ଜେନା ମହୋଦୟ, ସେ ବଳିଷ୍ଠ ଗାୟକ ଓଡ଼ିଶାର। ହେଲେ ଏମିତି ପାଲା କଲ, ଅର୍ଜୁନାର ଅନ୍ତର୍ଦାହ ହେଉଛି, ମୋ ପୁଅ ମରିଗଲା
ବୋଲି।
ପ୍ରଭୁ ବାସୁଦେବ, ମୋ ପୁଅ ମରିବା ପାଇଁ ଦାୟୀ ଜୟଦ୍ରଥ। ଜୟଦ୍ରଥ ଛାଡ଼ିଲା ନାହିଁ।
ଛାଡ଼ିଲାନି।
ଭୀମ କହିଲା, ମୁଁ ଦାୟୀ ରେ ଅର୍ଜୁନ। ମୁଁ କହିଥିଲି ଅଭିମନ୍ୟୁ ତୁ ଭେଦି ଯିବୁ ଚକ୍ରବ୍ୟୁହ, ମୁଁ ଫେରେଇ ଆଣିବି। ମୁଁ ଯେତେ ଚେଷ୍ଟା କଲି ଜୟଦ୍ରଥ ଛାଡ଼ିଲାନି। ନା, ଜୟଦ୍ରଥକୁ ମାରିବି।
ମାରିବି।
ପ୍ରଭୁ, ସବୁ ଛଡ଼େଇ ନେଲ ମୋଠୁ, ପତିତ ପାବନ ପତାକା ଉଡେଇଛ।
ଉଡେଇଛ ପ୍ରଭୁ।
ଛଡ଼େଇ ନିଅ, ତୁମରି ନାମ ତୁଣ୍ଡରେ ଥାଉ, ଏ ପିଣ୍ଡରୁ ପ୍ରାଣ ଚାଲିଯାଉ। ମୁଁ ପ୍ରତିଜ୍ଞା କରୁଛି, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ଭାଗେ, ବିକଶତି ଯଦି ପଦ୍ମಂ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତଂ ଜାତବର୍ଣ୍ଣି, ନଶ୍ଚଳତି ଖଳୁ ବାକ୍ୟ ସଜ୍ଜନାନ କଦାଚ। ମେରୁ ପର୍ବତରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଇପାରେ, ପର୍ବତ ଚଳପ୍ରଚଳ ହେଇପାରେ, ଅଗ୍ନିରୁ ଥଣ୍ଡା କିରଣ ଆସିପାରେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ। କାଲିର ଯୁଦ୍ଧରେ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ନ ମାରିଲେ ପ୍ରଭୁ, ଏଇ ଋତୁମତୀ ରମଣୀ କି ପରେ ଯେ ରମଣ, ଗର୍ଭବତୀ ନାରୀ କି ଯେ ଯିଏ ନିର୍ଯାତନା, ଶିଶୁଙ୍କୁ କରଇ ଯେ ନିଷ୍ଠୁର ଆଚରଣ, ଏକ ବସ୍ତ୍ରେ ଯେଉଁ ଜନ କରଇ
ପ୍ରଭୁ, ରହରେ ବା।
ଏଡ଼େ ସୁନ୍ଦର କଥା, ଏ ଭିତରକୁ ଗଲେ ସିନା ଜେନା ବାବୁ ଜାଣିବ, ପାଲା ମାଧ୍ୟମରେ ସମାଜ ଶିଖିବ କଣ? ଅର୍ଜୁନ କହୁଛନ୍ତି, ଋତୁମତୀ ରମଣୀକି ଯିଏ ରମଣ କରେ ଏବଂ ଗର୍ଭବତୀ ସ୍ତ୍ରୀ କି ଯିଏ ନିର୍ଯାତନା ଦିଏ, ଶିଶୁମାନଙ୍କ ପ୍ରତି ଯିଏ ନିଷ୍ଠୁର ଆଚରଣ କରେ, ଏକ ବସ୍ତ୍ରରେ ଯିଏ ସ୍ନାନ କରେ, ବୃଷଭ ପୃଷ୍ଠରେ ଯିଏ ଗୋଚାରଣ କରେ, ହଳଚାରଣ କରେ, ଏବଂ ଦିବସରେ ଯିଏ ସୂର୍ଯ୍ୟାଲୋକରେ ଚାରିଥର ଖାଏ, ବ୍ରାହ୍ମଣ ଜନକୁ ଯିଏ ଅପମାନ ଦିଏ, ଗୁରୁଙ୍କୁ ଭୂମିଷ୍ଠ ପ୍ରଣାମ ନ କରେ, ସେ ଜନ ସହିତ ମତେ ସମାନ କରିବ।
ଚାଷ କରେ,
ମୁଁ ଯଦି କାଲି ଜୟଦ୍ରଥକୁ ନ ମାରି, ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ମାରିବି, ମୋର ଅଟଳ ପ୍ରତିଜ୍ଞା।
ନ ମାରି, ମାରିବି,
ଏ କଥା ଚାରିଆଡ଼େ ପ୍ରଚାର ହେଇଗଲା। ପର୍ଣ୍ଣଙ୍ଗ ନାରାୟଣ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆତଙ୍କିତ ହେଇଗଲା, କାତର ହେଇଗଲା। ଜୟଦ୍ରଥ ମରିଯିବ, ଅର୍ଜୁନ କହୁଛି ମୋ ଭଉଣୀ ବିଧବା ହବ। ଦୌଡ଼ିଲା ଗୁରୁ ଦ୍ରୋଣଙ୍କ ପାଖକୁ। ପ୍ରଭୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ହାତ ଯୋଡ଼ିଲା, କହିଲା, ଏଇଆ ହେଲା ମୋ ଭାଗ୍ୟରେ, ଇଏ ଭଜିଥିବା ଭାବି କଳପଲତା କାଳେ ସେ ହୋଇଲେ ଅପରାଜିତା। ଇଏ କରି ଗୋଦାବରୀ ନିକଟେ ବସା, କାଳ ଦେବତା ଯେବେ ଦେବ ତୃଷା, ଏ କାହାକୁ କହିବା କପାଳରେ ସିନା। ମୋ ବରେଣ୍ୟ ଶିକ୍ଷକ ପୁଣି ପାଲାକାର କାଶୀନାଥ ବାବୁ, ଟିକେ ବହି ଦେଖୁନା, କୋଉଠି କୋଉ କଥା ପ୍ରଯୁଜ୍ୟ।
ଆଜ୍ଞା,
କହୁଛି ଦୁର୍ଯ୍ୟୋଧନ ଗୁରୁ, କଳ୍ପବଟ ବୋଲି ଭାବିଥିଲି, ମୋ ଭାଗ୍ୟକୁ ଅପରାଜିତା ହେଇଗଲା।
ହେଇଗଲା।
ଏ ଗୋଦାବରୀ ନଈ କୂଳେ ଥାଇ ଶୋଷରେ ମରିବା କଥା ହେଲା। ଏ କରି ହାଜର ଥିବ ପଦ୍ମନିଧି, କରେ ହାଜର
ଥିବ ପଦ୍ମନିଧି,
ଜନମିବ ଯେବେ ଜାତକ ବୁଦ୍ଧି,
ଜନମିବ ଯେବେ ଜାତକ ବିଧି,
ଏ ଶୟନକୁ ଥିବ ହଂସୁଳି ତୁଳି,
ଶୟନକୁ ଥିବ ହଂସୁଳି ତୁଳି,
ନିଜ ଅଙ୍ଗରୁ ଜନମିଲେ ଧୂଳି। ଏ କାହାକୁ କହିବା, କପାଳରେ ସିନା କର ତାଡ଼ି। ଶଙ୍କର କେମିତି ଅଳଙ୍କାର! କବି ସୂର୍ଯ୍ୟ ବଳଦେବ ରଥ ହାତରେ ପଦ୍ମନିଧି ଥିବ, ଯଦି ମାଗିଖିଆ ବୁଦ୍ଧି ସୃଷ୍ଟି ହବ, ହଂସୁଳି ତୁଳି ପଡ଼ିଥିବ ଶୋଇବା ପାଇଁ, ନିଜ ଦେହରୁ ଯଦି ଧୂଳି ବାହାରିବ, ସେଇଆ ହେଇଗଲା। ଗୁରୁଦେବ, ମହାନ ବ୍ୟକ୍ତି ଯିଏକି ଭୀଷ୍ମ ପିତାମହ, କଣମମୟ ନୀଳାୟାଂ ବୈଦୁର୍ଯ୍ୟ କୃଣମାଣିକ୍ୟ ଦ୍ୱାଦଶ ଶାର୍ଦୁଳ ରଥାସ୍ୟ ନେତା ଗଗନ ଶିଖରା ପରଶୁରାମ ଜୟକର୍ତ୍ତା ମହାପ୍ରତିଜ୍ଞା ନିପୁଣ ମହାତ୍ୟାଗୀ ମହାଜନ ଗଙ୍ଗାନନ୍ଦନ ବିଷ୍ଣୁଦେବ। ସଂସ୍କୃତ ମହାଭାରତରେ ଲେଖିଛନ୍ତି ବ୍ୟାସ।
ଆଜ୍ଞା।
କହିଲେ ଦୁର୍ଯ୍ୟୋଧନ ଗୁରୁ, ଯିଏ କଣୟମୟ ନୀଳାୟଂ ବୈଦୁର୍ଯ୍ୟ କୃଣମାଣିକ୍ୟ ରଥ, 12ଟା ବାଘ ରଥରେ ଯଚା ହୁଏ, ଯେଉଁ ରଥର ପତାକା ଆକାଶ ଛୁଏଁ, ଯିଏ ପରଶୁରାମକୁ ଜିଣିଲା ବାଲା ମହାପ୍ରତିଜ୍ଞା ନିପୁଣ ବିଶ୍ୱଦେବ ମହାରଥା।
ଗୁରୁ,
ପାଲା କେତେ ଗଭୀରରେ କାଶୀ ବାବୁ।
ଅନିଲ
ସେ ମୋ ଭାଗ୍ୟକୁ ସରଶଯ୍ୟାରେ ଶୋଇଗଲେ। କାଲି ଗୋଟାଏ ପିଲା ପାଖରେ 7 ଜଣ ଯାକ ବାରମ୍ବାର ହାରିଗଲ, ଗୋଟେ ବାଳକ ପାଖରେ ଲଜ୍ଜିତ ଅପମାନିତ ହେଲା, ଶେଷରେ ଅନ୍ୟାୟ ଯୁଦ୍ଧରେ ତାକୁ ମରାଗଲା।
ମରାଗଲା ଅନ୍ୟାୟ ଯୁଦ୍ଧ।
ଆଜି ମୋ ଭାଗ୍ୟରେ ମୋ ଭଉଣୀ ବିଧବା ହବ, ଜୟଦ୍ରଥ ମରିବ।
ହବ ହବ, ମରିବ।
ଦ୍ରୋଣ ଟିକେ ଚାହିଁଲେ, କହିଲେ ଦୁର୍ଯ୍ୟୋଧନ ଚିନ୍ତା କରନା ସକଟ ବୁହ୍ୟ ମୁଁ ରଚିବେ, ଭେଦି ବାଟେ ଦୁଃଶାସନ ସର୍ବସୈନ୍ୟ ମଧ୍ୟେ ଆୟତେ ଜୟଦ୍ରଥ ଲୁଚିବା।
ଚାହିଁଲେ, ଆଜ୍ଞା,
ପାଳି ଗାଇଲେ ପାଲା ହବ ରମ କଥା କୋଉଠି? କହିଲେ ଦ୍ରୋଣ, କହିଲେ ମୁଁ ଶକଟ ବି ହତ୍ୟାର କରିବି, ଝୁରାଡିହ, ଫଳି, ଦଣ୍ଡା, ଚକ, ଅର, ପହି, କୁନ୍ଦ, କୁନ୍ଦ ଭିତରେ ରନ୍ଧ୍ର, ରନ୍ଧ୍ର ଭିତରେ ପଦ୍ମ, ପଦ୍ମ ଭିତରେ କେଶର, ସୈନ୍ୟ ଦ୍ୱାରା ତାହା ତିଆରି ହବ, ସେଇ କେଶରରେ ଜୟଦ୍ରଥ ଲୁଚିବ।
ଆରେ କେତେ ଭିତରେ ଦେଖ ରେ।
ଏଇ ଗୋଟି ଗୋଟି କରି ପଥ ଜିଣିବା ଦୁଃସହ, ଏଇ ନିଶ୍ଚୟ କାଲି ମରିବ ବୀର ଧନଞ୍ଜୟ।
ବାପା,
ମୁଁ ଏମିତି ସଜେଇବି, ସେ ଶକଟେ ବ୍ୟୂହ ଭେଦ କରି ଜୟଦ୍ରଥକୁ ପାଇଲା ବେଳକୁ ସୂର୍ଯ୍ୟାସ୍ତ ହୋଇଯିବ। କେମିତି ଜିଣିବ ଅର୍ଜୁନ? ମରିବ,
ମରିବ।
ପ୍ରସ୍ତୁତ କଲେ ଶକଟ ବ୍ୟୂହ।
ଆଚ୍ଛା।
ପ୍ରଥମ ଦ୍ୱାରରେ ସଂସ୍କୃତ ଶ୍ଲୋକ ନହେଲେ ପାଲାର ବଳ ହବ? ତମେ କଣ ଶ୍ଲୋକ ଗାଇବ କାଶୀ ବାବୁ? ଲେଖିଛନ୍ତି ବ୍ୟାସ, କହିଲେ ଦୁଶାସନ ମହାବଳ ମହାର୍ଭୁଜ ମହାଶକ୍ତି ଯଦାଗ୍ରଗଦା ଚଳୟତି ଏଇ ଅଦ୍ରିଗୋତ୍ର ବିଚୂର୍ଣ୍ଣିତ।
ହଉ, ଲେଖ।
ପ୍ରଥମ ଦ୍ୱାରରେ ଦୁଃଶାସନ ମହାବଳ ମହାର୍ଭୁଜ, ଯିଏ ବିଜୁଳି ପରି ଗଦା ଚଳାଏ, ଯାର ଗଦା ଚାଳନାରେ ଅଦ୍ରି ଅର୍ଥ ପାହାଡ଼ର ଗୋତ୍ର ଗାତ୍ର ଶରୀର ଗୁଣ୍ଡ ହେଇଯାଏ।
ବେଶ,
ପ୍ରଥମ ଦ୍ୱାର। ଦ୍ୱିତୀୟ ଦ୍ୱାରରେ ଦ୍ରୋଣ କହିଲେ ମୁଁ ରହିବି, ରଥ ମୃଗ ଚର୍ମାସନ ମଣ୍ଡିତ ପୁଷ୍ପଗୁଚ୍ଛ, ମଣ୍ଡିତ ପୁଷ୍ପଗୁଚ୍ଛ, ମହାବନ୍ତ ମହାକୀର୍ତ୍ତି ପରଶୁରାମ କୃପାମୟ ଭରଦ୍ୱାଜ ନନ୍ଦନସ୍ୟ କୁରୁ ପାଣ୍ଡବ ଗୁରୁଣା।
ମୁଁ ରହିବି।
ଯାହାଙ୍କର ରଥ ମୃଗା ଚର୍ମ ପଡ଼ିଥାଏ, ମୃଗ ଚର୍ମ, ପୁଷ୍ପଗୁଚ୍ଛ ମଣ୍ଡିତ ହେଇଥାଏ ଗୁରୁ ସମ୍ମାନ।
ପଡ଼ିଥାଏ।
ହଁ।
ଯିଏ ପରଶୁରାମଙ୍କର ଆଶୀର୍ବାଦରେ କଲ୍ୟାଣରେ ମହାଯୋଦ୍ଧା, ସେଇ କୌରବ ପାଣ୍ଡବ ମାନଙ୍କର ଗୁରୁ ଭରଦ୍ୱାଜ ନନ୍ଦନ ଦ୍ୱିତୀୟ ଦ୍ୱାରରେ।
ଦ୍ୱିତୀୟ ଦ୍ୱାରରେ।
ତୃତୀୟ ଦ୍ୱାରେ ରହିଲେ କୃପାଚାର୍ଯ୍ୟ ଯାଇ।
ଆରେ କୃପାଚାର୍ଯ୍ୟ ଯାଇ ରେ ଭଲା, କୃପାଚାର୍ଯ୍ୟ ଯାଇ।
ଭୂରିଶ୍ରବା ଚତୁର୍ଥ ଦ୍ୱାରେ ଜଗିଲେ ତ କୃପାଚାର୍ଯ୍ୟ ରହିଲେ ତୃତୀୟ ଦ୍ୱାରରେ, ଚତୁର୍ଥ ଦ୍ୱାରରେ ଭୂରିଶ୍ରବା, ପଞ୍ଚମ ଦ୍ୱାରରେ ରହିଲେ ଆପଣ ମାନଙ୍କର ଅଶ୍ୱସ୍ତିମା। ଷଷ୍ଠ ଦ୍ୱାରରେ କିଏ ରହିଲେ?
କିଏ?
କ୍ଲେ ରଥକୋଟି ସୂର୍ଯ୍ୟ ପ୍ରଭା ସନିଧ୍ୟେ ବିଦ୍ୟମାନା ଲକ୍ଷ୍ୟ ସ୍ଥିର ସରାଘାତ ବକ୍ଷିକା ବେନିଫାଳ ଜନନୀ ମାତୃ ସୋଦରଂ ସାକଲ୍ୟ ଦେଶରାୟ ଇନ୍ଦ୍ରଭିତ୍ତ ବଳବନ୍ତା ନୃପରାୟ ଗୁରୁ ଶଲ୍ୟ। ଲେଖିଛନ୍ତି ସଂସ୍କୃତ ମହାଭାରତରେ ବ୍ୟାସ।
ହେଲା।
ରହିଲେ କିଏ ଷଷ୍ଠ ଦ୍ୱାରରେ? ଆପଣ ମାନଙ୍କର ଶଲ୍ୟ, ଯାହା ରଥ କୋଟି ସୂର୍ଯ୍ୟ ସମପ୍ରଭା, ଯିଏ ସର ମାରିବ ମାଛି ଦି ଫାଳ ହେଇଯିବ।
ସଲିଳ। ବେଶ। ହେଇଯିବ।
ଇନ୍ଦ୍ରଭୀତ ବଳବନ୍ତା, ଇନ୍ଦ୍ରକୁ ଯିଏ ଡରେଇ ରଖିଥାଏ, ଯିଏ ମାଦ୍ରୀ ସୋଦର, ମାଦ୍ରୀ ପଣ୍ଡୁଙ୍କର ଦ୍ୱିତୀୟ ପତ୍ନୀ ମାଦ୍ରୀ, ତାଙ୍କର ଭାଇ ଶାକଲ୍ୟ ଦେଶର ରାଜା ଶଲ୍ୟ।
ମାଦ୍ରୀ।
ସପ୍ତମ ଦ୍ୱାରରେ କହିଲେ ନକଳ ୟାତି ରଥାସ୍ୟ ଭଣ୍ଡାର ରତ୍ନଗର୍ଭା ଦତ୍ତାନାଂ ଭୀତ ସୁବର୍ଣ୍ଣଂ ସତେ ଭାରବ ସୁନ୍ଦରା ସହୃଦୟା ମହାଯୋଦ୍ଧା ତ୍ରିପୁରସ୍ୟ କୃତି ଶ୍ରୁତ୍ୱା ଦୁର୍ଯ୍ୟୋଧନ ମୈତ୍ର ତସ୍ୟ କର୍ଣ୍ଣରାଧେବ ନନ୍ଦନ। ଗାଇବ? ମୁଁ ତମକୁ ବେଶୀ କିଛି କହୁନି।
ନାଇଁ, କହ ନା।
ସପ୍ତମ ଦ୍ୱାରରେ ନକଳୟା ତୀରଥାସ୍ୟ, ଯାହାର ରଥର ଚାଳନା, ରଥର ସୀମା, ରଥର ସୌନ୍ଦର୍ଯ୍ୟ କଳି ହୁଏନି, ରତ୍ନ ଭଣ୍ଡାର ପରି। ଦତ୍ତାନାଂ ଭୀତ ସୁବର୍ଣ୍ଣ ସତେ ବାର ବସୁନ୍ଧରା, ପୃଥିବୀ ଡରିକିରି ଯାହାକୁ 112 ସୁବର୍ଣ୍ଣ ଦାନ କରେ, ଯେ ସହୃଦୟା ମହାଯୋଦ୍ଧା, ତିନି ପୁର କୀର୍ତ୍ତି ଶୁଣିଛି, ମହାଦାନୀ ଦୁର୍ଯ୍ୟୋଧନ ମୈତ୍ର ତସ୍ୟ କର୍ଣ୍ଣ ରାଧେବ ନନ୍ଦନ। ଦୁର୍ଯ୍ୟୋଧନର ମୈତ୍ର ରାଧାଙ୍କର କର୍ଣ୍ଣ, ରାଧାଙ୍କର ନନ୍ଦନ କର୍ଣ୍ଣ। ଏଇଠି ପ୍ରଶ୍ନ।
ହଉ, କହ।
ମୋ କାଶୀନାଥ ବାବୁ, ତମେ ନିଜେ କହିଛ ଜୟଦ୍ରଥ ଜଗିଲା, ତାକୁ କେହି ଜିଣି ପାରିଲେ ନାହିଁ।
ନାଇଁ ନାଇଁ।
ଜୟଦ୍ରଥ ଏ ଶକ୍ତି ପାଇଲା କୋଉଠୁ ବୁଝେଇବ?
ବୁଝେଇବ।
ତମ ପାଇଁ ପ୍ରଶ୍ନ। ଆଉ କାଶୀବାବୁଙ୍କର ପ୍ରଶ୍ନର ଉତ୍ତର ଦେଇଦେବା। କାଶୀବାବୁ ପ୍ରଶ୍ନ ଦେଇଛନ୍ତି, କଣ ପ୍ରଶ୍ନ? ଦ୍ରୋଣ କାହିଁକି ଏ ଅନ୍ୟାୟ କଲେ?
କଲେ।
ସେ ତ ଜ୍ଞାନୀ ନା।
ଏ ଶଙ୍କର।
ସାରେ।
ଆରେ ଖାଉଥିବା ଅନ୍ନ ଦୋଷ ରହିଛି ରକ୍ତରେ ଯାଇ।
ରକ୍ତରେ ଯାଇ।
ଅହଙ୍କାରୀ ଅନ୍ନ ଖାଇ ଅଛନ୍ତି ଦ୍ରୋଣ ତ।
ଆରେ ବା, ରହ ରହ।
ଅହଙ୍କାରୀ ଜନର, ପାପୀ ଜନର, ଅଭିମାନୀ ଜନର, ଅନ୍ୟାୟୀ ଜନର ଅନ୍ନ ଖାଇଲେ ଦୋଷ, ସେ ଖାଦ୍ୟର ପ୍ରଭାବ ରକ୍ତରେ ପଡେ।
ପଡ଼େ।
ସେଇଆଡ଼େ ଗତି କରେ ମଣିଷ।
ମଣିଷ।
ଦ୍ରୋଣ ଦୁର୍ଯ୍ୟୋଧନର ଅନ୍ନ ଖାଇ ବଞ୍ଚିଛନ୍ତି, ଏକ କଥା।
ଆଜ୍ଞା।
ଦ୍ୱିତୀୟ କଥା, ଦ୍ରୋଣ ମାତୃହରଣ କରିଥିଲେ। ଦ୍ରୋଣଙ୍କର ପାଳିବା ମା, ଭରଦ୍ୱାଜଙ୍କର ପତ୍ନୀ, ଜବରଦସ୍ତ ଦ୍ରୋଣଙ୍କ ସହିତ ରତି କରିଥିଲେ।
ପତ୍ନୀ। ହଁ ହଁ
ଏକଥା ଭରଦ୍ୱାଜ ଜାଣିପାରିଲେ ପଛରେ, କହିଲେ ତୋର ଦୋଷ ନାହିଁ ଦ୍ରୋଣ, ଜବରଦସ୍ତ ଏ କଥା ମୋ ପତ୍ନୀ ତୋ ସହିତ ଆଚରଣ କରିଛି, ହେଲେ ତୁ ମାତୃହରଣ କରିଛୁ, ଗୁରୁ ପତ୍ନୀ ହରଣ କରିଛୁ, ଏ ଜନ୍ମ ପରେ ରୈରବ ନରକରେ ପଡ଼ିବୁ, ଉଦ୍ଧାର ହବୁ।
ନା। କରିଛି। ହବୁ।
ଯଦି କୁରୁକ୍ଷେତ୍ରରେ, ଧର୍ମକ୍ଷେତ୍ରେ, କୁରୁକ୍ଷେତ୍ରେ ତୁ ବଳି ହେଇଯାଉ, ତୋ ମୁଣ୍ଡ କଟା ହେଇଯାଏ, ତାହେଲେ ମାତୃହରଣ ପାପରୁ ଉଦ୍ଧାର ଦ୍ରୋଣ ସେଇଥିପାଇଁ ଦ୍ରୌପଦୀ ବସ୍ତ୍ର ହରଣ ହେଲା ବେଳେ ନୀରବ ହେଇଗଲେ, କଥା ନହେଲେ ଯୁଦ୍ଧ ହବ ନେଇ, ମୁଁ ମରିବିନି।
ଉଦ୍ଧାର ହେଇଯିବୁ।
ମରିବିନି।
କେତେ ଭିତରେ ଦେଖ।
ସେଇଥିପାଇଁ ଦ୍ରୋଣ ଅଭିମନ୍ୟୁକୁ ଅନ୍ୟାୟରେ ମାରୁଥିଲା ବେଳେ ନୀରବ ହେଇଗଲେ, ସହଯୋଗ କଲେ। ଏ ଅଭିମନ୍ୟୁ ନ ମଲେ ପାଣ୍ଡବ ମାନଙ୍କର କ୍ରୋଧ ବଢିବ ନାହିଁ, ମୁଁ ମରିପାରିବି।
ମରିପାରିବିନି, ମରିପାରିବିନି।
ଉତ୍ତର ଦେଲି ମୋ ପ୍ରଶ୍ନ। ଜୟଦ୍ରଥ ଏ ଶକ୍ତି ପାଇଲା କୋଉଠୁ ଯାହାକୁ ଭୀମ ଜିଣି ପାରିଲାନି?
ପାରିଲାନି।
ମୋ କାଶୀବାବୁ କହିବେ।
ଦବ।
ଆମେ କୋଉଠି ଅଛେ?
ନା ଥାଟ ସଜାଇ ଦେଇଛନ୍ତି ଶକଟ ବ୍ୟୂହ। କୃଷ୍ଣ କହିଲେ, ସଖା, କାହିଁକି ଏଡ଼େ ବଡ଼ ପଣ କଲ?
କଣ କଲ?
କଣ ପାଇଁ ଏତେ କଥା କଲ?
କଣ ପାଇଁ?
ମହା ମହାରଥୀ ମାନେ, ମହା ମହାବୀର ମାନେ ବର୍ତ୍ତମାନ ସଜ୍ଜିତ ଏଇ ଶକଟ ବ୍ୟୂହରେ ଉପସ୍ଥିତ। ଦ୍ରୋଣ ସଜେଇଛନ୍ତି ଜିଣିବା ଦୁଃସହ। ଅର୍ଜୁନ କହିଲେ, ମନ ମନା ଭବ ମଦ୍ ଭକ୍ତ ମାଦ୍ୟାଜମୀ ମମସ୍ତୁ ମାମୈବ ସେଚିନି ସେବା ଆତ୍ମାନଚିତ ପରାୟଣ। ତମେ କହିଛ ପ୍ରଭୁ ବାସୁଦେବ ଗୀତାରେ, ମୋର ଭକ୍ତ ହେଇଯାଅ, ମୋ ପାଖରେ ସମସ୍ତ ସମର୍ପିତ, ମୋର ବୋଲି କିଛି କହ ମୋ ପାଖରେ ଆତ୍ମନିବେଦନ କର, ମୋ ଉପରେ ସବୁ ପକେଇ ଦିଅ, ମୁଁ ସବୁ ଠିକ କରିଦେବି।
ସମର୍ପି ଦିଅ। କହନା। ପକେଇ ଦିଅ। କରିଦେବି।
ପ୍ରଭୁ, ତମେ ଥାଉ ଥାଉ ମୁଁ କାହିଁ ଚିନ୍ତା କରିବି?
କରିବି।
ଜିଣିବି ସୁଧ। ଠାକୁରେ, ତମେ କଣ ନ କଲା ବେଲା ଆପଣଙ୍କର ନାରାୟଣ ଅଧିକାରୀ।
କଣ ନ କଲା ବାଲା?
କହିଲେ, ଗୋପାଳୁଣି କ୍ଷୀର ସର ଗିଳାଇ, ଗୋପର ଖିଲ ପାହାଡ଼
ତୋଳାଇ, ଖିଲ ପାହାଡ଼ ତୋଳାଇ, ଗୋପର ଖିଲ ପାହାଡ଼ ତୋଳାଇ,
ଗୋପର ଏଇ କାଳନ୍ଦୀରେ କାଳୀ ନାଗ
ଖେଳାଇ,
କରସଣେ କଂସ କେଶୀ ମରାଇ, ହେ ଏ କଳ କୌଶଳେ ଭୁଲାଇ,
ପ୍ରଭୁ କଳେ କୌଶଳେ ଭୁଲାଇ,
ଏ କୌରବ ଗୌରବ ବିନାଶିବ,
କୌରବ ଗୌରବ ବିନାଶିଲ,
ଏ କୌତୁକେ ରଥ ଚଳାଇ। ହେ କେମିତି ଲେଖା ଆଜ୍ଞା? କହିଲେ, ଗୋପାଳୁଣୀଙ୍କର କ୍ଷୀର ସର ଗିଳିଲ, ଗିରି ଗୋବର୍ଦ୍ଧନ ପାହାଡ଼ ତୋଳିଲ, କାଳନ୍ଦୀରେ କାଳିନାଗ ଖେଳେଇଲ, କରସଣେ କଂସ କେଶୀ ମାରିଲ, ଷଣ୍ଢା ଶକଟା ତୃଣା ବୋକା ଧେନୁକା, ଏ କଳ କୌଶଳେ ଭୁଲେଇ କୌରବ ଗୌରବ ବିନାଶିବ, ସିଏ କୌତୁକେ ରଥ ଚଳାଇ। କୌତୁକରେ ରଥ ଚଳେଇ ଏ କାମ ତମେ କରିବ, ମୁଁ ଏ କଥା ଜାଣି। ସୂର୍ଯ୍ୟ ଉଦୟ ଗୋଟେ ପଦ।
ହଉ।
କହିଲେ, ଆସଙ୍ଗ କୁମୁଦା କରେ ସୁଶିଥିଳା ଭୃଙ୍ଗାବଳୀ
ନାମ ଭୋ
ବିକ୍ଷନ୍ତେ ନିଜ କୋଟରାଙ୍କିତ ମମି କ୍ଷୌଣୀ ରୁହାନ କୌଶିକା ସଂକୋଚନ ମୁଖ ତାଂ ପ୍ରୟାତି ସନକೈ ରୌତାନ ପାଦର୍ଦ୍ୟୁତି କିଂ ଭାନୁ ନନୁ ପୂର୍ବ ପର୍ବତ ତଟି ମାରୁତ ମୁତ କଣ୍ଠ ସାଗର ପରି ଅଗାଧ ଜ୍ଞାନ ପାଣ୍ଡିତ୍ୟରେ ପରିପୂର୍ଣ୍ଣ ମୋର ନମସ୍ୟ ପଦ୍ମନାଭ ତ୍ରିପାଠୀ ମହୋଦୟ, ବିଚାରକ ସମୀକ୍ଷକ।
ସାଗର
ପ୍ରାର୍ଥନା ଚ୍ୟାନେଲରେ ଅନେକ ଅନେକ ମହତ ବ୍ୟକ୍ତିମାନେ, ଜ୍ଞାନୀ ଜନମାନେ, ପଣ୍ଡିତ ଜନମାନେ ଅନେକ କାର୍ଯ୍ୟକ୍ରମ ପ୍ରଚାର ମାଧ୍ୟମରେ ଲୋକମାନଙ୍କୁ ଆଧ୍ୟାତ୍ମିକ ଚେତନା ଶୁଣାଉଛନ୍ତି। ଏଠି ଏତେ ଢିଲା ପାଲା
କୋହଳେଇଲେ ହବ।
ରାତି ପାଉଛି।
ହଉଛି ପାଉଛି।
ଆସଙ୍ଗ କୁମୁଦା କରେ ସୁଶିଥିଳା ଭୃଙ୍ଗାବଳୀ ନାମ ରୂପ ଗୋସ୍ୱାମୀ ବିଦଗ୍ଧ ମାଧବ ନାଟକ।
ନାମ ଭୂତ।
କଇଁ ଫୁଲ ବନକୁ ଭ୍ରମର ମାନେ ଆଉ ଗଲେନି।
ଗଲେନି ଗଲେନି।
ବିକ୍ଷନ୍ତେ ନିଜ କୋଟରାଙ୍କିତ ମମି କ୍ଷୌଣୀରୁ ଆନ କୌଶିକା। ପେଚା ଚଢ଼େଇ ତା କୋରଡ଼ ଘରକୁ, ଗଛ କୋରଡ଼ ଘରକୁ ଖୋଜିଲା।
ତା ନିଜକୁ ଖୋଜିଲା।
ସଂକୋଚନ ମୁଖ ତାଂ ପ୍ରୟାତି ସନ କୈରୌତାନ ପାଦ ଦ୍ୟୁତି।
ପାଦର ଦ୍ୟୁତି।
ଧ୍ରୁବ ନକ୍ଷତ୍ରର ତେଜ କମି ଆସିଲା।
ଫିକା ପଡ଼ିଗଲା।
କିଙ୍ଗ ଭାନୁ ନନୁ ପୂର୍ବ ପର୍ବତ ତଟି ମାରୁତ ମୁତ କଣ୍ଠତେ।
କଣ୍ଠତେ।
ଭାନୁ ସୂର୍ଯ୍ୟ ପୂର୍ବ ଦିଗର ଉଦୟ ପାହାଡ଼ ଉପରକୁ ଉଠିଲେ।
ଉଠିଲେ।
ଯୁଦ୍ଧ ଆରମ୍ଭ ହବ, ଶକଟ ଭୁଅ ଭେଦ। ପ୍ରଭାତିଲା ବିଭାବରୀ
ହସିଲେ ଉଜଳେ ବାରେ ଘଟିଲେ ଉଜାଳେ।
ଏଇ ପଙ୍କଜବର ଉଷା
ଉଦୟ।
ସେଇ ପ୍ରଭୁଙ୍କର ଲୀଳା ଆରମ୍ଭ ହବ, ଅର୍ଜୁନ ରଥରେ ଯିବେ। ସେଇ ପ୍ରଭୁଙ୍କ କଥା ଆମେ କହୁଛେ। ଦୀନବନ୍ଧୁ ଦଇତାରି
ଦୁଃଖ ଗଲା ମୋହରି।
ଏଡ଼ିକି ନିଷ୍ଠୁର
ଚିତ୍ତ
ନୀଳା
ବିଜେ କରି।
ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥଙ୍କୁ ବଧ କରିବା ପାଇଁ ସଂକଳ୍ପ କରିଛନ୍ତି ଅର୍ଜୁନ ମହାବୀର। ପ୍ରଭାତ ହେଇଗଲା, ସୂର୍ଯ୍ୟୋଦୟ ହେଇଗଲେ। ଅର୍ଜୁନ ସଂକଳ୍ପ କରୁଛନ୍ତି ଏଇ ସୂର୍ଯ୍ୟୋଦୟ ଜୟଦ୍ରଥ ଜୀବନରେ ଶେଷ ସୂର୍ଯ୍ୟୋଦୟ ହେବ। ପ୍ରତିଜ୍ଞା କରିଛନ୍ତି ଅର୍ଜୁନ, ପୂରଣ କରିବେ କିଏ ନା ଭଗବାନ କୃଷ୍ଣଚନ୍ଦ୍ର। ଆମେ ଦ୍ୱିତୀୟ ଭାଗରେ ଦେଖିବା କିପରି ଭାବରେ ଜୟଦ୍ରଥଙ୍କର ବଧ ହେଉଛି। ଯେପରି ଅଭିମନ୍ୟୁଙ୍କ ଜୀବନରେ ଅକାଳ ଗୋଧୂଳି, ଅକାଳ ସନ୍ଧ୍ୟା, ଅକାଳ ରାତ୍ରି, କାଳରାତ୍ରି ଆସିଗଲା, ଠିକ୍ ସେହିପରି ଭାବରେ ଜୟଦ୍ରଥଙ୍କ ଜୀବନରେ କିପରି ଆସୁଛି ଆମେ ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଦେଖିବା। ପ୍ରଥମ ଭାଗରେ ଯେଉଁ ଗାୟକ ଦ୍ୱୟ ଅଛନ୍ତି ସେ ଦ୍ୱିତୀୟ ଭାଗରେ ଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।